ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। Good evening to all. ଆଉ ଏଇଟା ହେଉଛି 2024ର ଲାଷ୍ଟ ଦିନ, ମାନେ ଲାଷ୍ଟ ବ୍ଲଗ୍। ତ ଏଇ ବ୍ଲଗ୍ ଯେତେବେଳେ ଆପଣମାନେ ଦେଖିବେ, ଅଲରେଡ଼ି ହ୍ୟାପି ନ୍ୟୁ ଇୟର୍ ହେଇଯାଇଥିବ, ମାନେ ନୂଆ ବର୍ଷ ଆସି ସାରିଥିବ। ତ ସମସ୍ତଙ୍କୁ happy new year to all of you. ନୂଆ ବର୍ଷର ବ୍ଲଗ୍ ତ ଆପଣମାନଙ୍କ ସହିତ ଆ ପରେ ସେୟାର କରିବି, ବଟ୍ ଯେତେବେଳେ ସେୟାର କରିବି ଏଇ ବ୍ଲଗ୍ଟା ତ ଆପଣମାନେ ପ୍ରଥମେ ଦେଖିବେ। ସେଥିପାଇଁ ଆପଣମାନଙ୍କୁ ନୂତନ ବର୍ଷର ବହୁତ ସାରା ଅଭିନନ୍ଦନ ଆଉ ଶୁଭକାମନା। ଆପଣଙ୍କର ନୂଆ ବର୍ଷଟା ବହୁତ ସ୍ପେଶାଲ ହେଇକି ଯାଉ, ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସନ୍ଧ୍ୟାର ଟାଇମ୍ ହେଇଥିଲା, ଯେହେତୁ ବେଙ୍ଗଲୋରରେ ପୁଣି ଆଉଥରେ ତ ଥଣ୍ଡା ଟିକେ ଷ୍ଟାର୍ଟ ହେଇଯାଇଛି, ତ ଛୁଆମାନଙ୍କୁ ଜାଣିଛନ୍ତି ଟିକେ କଭର୍ କରିକି ରଖିଲେ ହିଁ ସେମାନଙ୍କର ଦେହଟା ଭଲ ରହେ। ତ ଆଜି ସକାଳୁ କ'ଣ ହେଲା ନା, କୁନି ବେବି ଟିକେ କଫ ଟାଇପ୍ର ଭୋମିଟ୍ କରିଦେଲା। ତ ପଣ୍ଡା ବାବୁ ଯାହା ବି ତାକୁ ଟିକେ କ'ଣ ହେଇଗଲେ ନା, ପଣ୍ଡା ବାବୁ ମୋ ଉପରେ ଚିଡ଼ି ଯାଆନ୍ତି, କହନ୍ତି କି ତାକୁ ପୁରା କଭର୍ କରିକି ରଖୁନୁ, ସକ୍ସ ପିନ୍ଧଉନୁ, ତେଲ ମାଲିସ କରୁନୁ, ଏମିତି ସବୁ ବହୁତ ସାରା କହୁଥିଲେ ଆଜି। ତ ମୁଁ କହିଲି ଠିକ୍ ଅଛି, ଆଜି ତାକୁ ପୁରା ସ୍ୱେଟର୍ ଗୋଟେ ପିନ୍ଧେଇଦେବା। ତ ଏଇ ସ୍ୱେଟର୍ ହେଉଛି ଆଞ୍ଜେଲର। ତ ଆଞ୍ଜେଲର ପୁରୁଣା ସ୍ୱେଟର୍ ଗୋଟେ ଥିଲା, ସିଏ ଯେତେବେଳେ ବର୍ଷକର ହେଇଥିଲା ସେତେବେଳେ ଏଇ ସ୍ୱେଟରଟାରେ ତାର ଗୋଟେ ଭିଡ଼ିଓ ବି ମୋ ପାଖରେ ଅଛି ୟୁଟ୍ୟୁବରେ। ତ ତାକୁ ଏଇ ସ୍ୱେଟରଟା ପିନ୍ଧେଇଥିଲି, ବଟ୍ କେମିତି କ'ଣ କେଜାଣି ମୁଁ କାହାକୁ ନ ଦେଇକି ରଖିଥିଲି, ଆଉ ଫାଇନାଲି କୁନି ବେବି ପିନ୍ଧୁଛି, ମାନେ ତା ଭଉଣୀ ପିନ୍ଧୁଛି। ତ କୁନି ବେବି କହିଲେ, ବହୁ ଜଣ କହୁଛନ୍ତି ତା ନାଁ ଧରିକି କାହିଁକି ଡାକୁନ, ଏତେ ସୁନ୍ଦର ନାଁଟେ ଦେଇଛ ଆନ୍ସି ବୋଲି। ତ ମୁଁ ନା କହୁ କହୁ ସବୁବେଳେ ଫ୍ଲୋରେ କହିଦିଏ, ତ ମୋ ପାଟିରେ ପଶେନି ସେ ନାଁଟା। ବଟ୍ ସତ କହିବାକୁ ଗଲେ ମୁଁ ତାକୁ କେବେ ଆନ୍ସିରେ ନାଁରେ ଡାକୁଛି ଘରେ ନା କୁନି ବେବି ନାଁରେ ଡାକୁଛି, କିଛି ବି ଡାକୁନି ତାକୁ। ଖାଲି ମୁଁ ସୁନା ସୁନା ବୋଲି ଡାକେ, ଯେମିତିକି ଆମେ ନର୍ମାଲି ସୁନା ରୂପା ଏଇସବୁ ଡାକନ୍ତି ନା, ତ ମୁଁ ତାକୁ ସୁନା ବୋଲି ସବୁବେଳେ ଡାକେ। ଆଉ ସିଏ ବି ସବୁବେଳେ ସେଇ ଡାକଟାରେ ହିଁ ମାନେ ମୋର ଭଏସଟା ଚିହ୍ନି ଦିଏ। ତ କିଛି କଥା ନାହିଁ, ଚାଲନ୍ତୁ ଆଜିଠୁ ଆନ୍ସି ବୋଲି କହିବା ପାଇଁ ଟ୍ରାଏ କରିବି। ତ ଆନ୍ସିକୁ ରେଡ଼ି କରିକି ଛାଡ଼ିଦେଲି ଫ୍ଲୋରରେ, ମାନେ ପଟି ପକେଇକି ସେଇଠି ଛାଡ଼ିଦେଲି। ସିଏ ତାର ଏପଟ ସେପଟ ଏପଟ ସେପଟ ହେଇକି କେତେବେଳେ କେତେବେଳେ ପେଟେଇକି ଟିକେ ଟିକେ ଏବେ ଆଗକୁ ପଳାଉଛି। ତ ବହୁତ ସାରା ଜିନିଷ ତାର ଆକ୍ଟିଭିଟି ଦିନକୁ ଦିନ ନୂଆ ନୂଆ କିଛି ଦେଖିବାକୁ ମିଳୁଛି। ତ ମୁଁ ଆସିଗଲି ଏବେ ଡିନର୍ ବନେଇବା ପାଇଁ। ଡିନରରେ ଆଜି ସିମ୍ପଲ୍ ହେବ, ଯେହେତୁ ଆଜି ଥିଲା ସୋମବାର, ତ ସେଥିପାଇଁ ମାନେ ଏଇଟା 30 ତାରିଖର ଆକ୍ଚୁଆଲି ବ୍ଲଗ୍, ତ ସେଥିପାଇଁ ଭେଜ୍ ହିଁ ବନେଇବି। ତ ଭେଜ୍ରେ ଆଜି କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, କିଚେନ୍ଟାକୁ ପ୍ରଥମେ ଟିକେ ଅର୍ଗାନାଇଜ୍ କରିଦେଲି, ସଫାସଫି କରିଦେଲି। ସଫାସଫି ପରେ ଅଟା ଏବେ ଦଳିଦେବା, କାହିଁକିନା ପରଟା ଯେହେତୁ ବନା ହେବ, ଅଟା ଦଳିଦେବି। ତା ସହିତ ଟିକେ ଆମର ପିଆଜ, ଟମାଟୋ ଏସବୁ ଚପ୍ କରିଦେବି। ଏଇଠି ଯେଉଁ ୟୁଜ୍ କରୁଛି ସେଇଟା ହେଉଛି ଆଗାରର ଚପରଟା। ଚପରଟାରେ ମୁଁ ଟିକେ ପିଆଜ, କଞ୍ଚା ଲଙ୍କା, ତା ସହିତ ଆମର ଟମାଟୋ, ଏଇ ତିନିଟା ଯାକ ଜିନିଷ ପକେଇଛି ଆଉ ବହୁତ ବଢ଼ିଆ ସେ ଚପ୍ କରିଦେବି। ଚପର ଥିଲେ ନା ଆପଣମାନଙ୍କର ଟାଇମ୍ ବହୁତ ସେଭିଂ ହେଇଯାଏ, ତା ସହିତ ଆପଣମାନଙ୍କର ତରକାରୀ ପାଇଁ ଯେଉଁ ଯାହା କଟାକଟି ଏଇସବୁ ବହୁତ ବଢ଼ିଆ ସେ ଫାଇନଲି ଚପ୍ ହେଇଯାଏ। ତ ଆପଣ ଯଦି ନେବେ, ତାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଆଜି ଡିନରରେ ଅଛି ମଟର ପନିର, ତା ସହିତ ପରଟା। ତ ମଟର ପନିର ଏଇଠି ବନଉଛି, କେମିତି ସିମ୍ପଲ୍ ମାନେ ବନାଏ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। I Hope ମୋ ଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗି ଏଇ ରେସିପିଟା। ତ ପ୍ରଥମେ ଅଏଲ୍ ନେଇ ନେଲି, ସେଇଥିରେ ଜିରା ଟିକେ ପକାଇଦେଲି, ତା ସହିତ 2ଟା ଗ୍ରୀନ୍ ଅଳେଇଚ ଆଉ ଟିକେ ଜଷ୍ଟ ଡାଲଚିନିକୁ ମୁଁ କ୍ରସ୍ କରିକି ଏଥିରେ ପକାଇ ଦେଇଛି। ସବୁଗୁଡ଼ାକୁ ଫୁଟି ସାରିଲା ପରେ ଏବେ ଯେଉଁ ଚପ୍ କରିକି ରଖିଥିଲି, ମାନେ ପିଆଜ, କଞ୍ଚା ଲଙ୍କା ଆଉ ତା ସହିତ ଆମର ଟମାଟୋ, ସବୁଗୁଡ଼ାକୁ ପକାଇଦେଲି। ସେଇଥିରେ ଘର ପିସା ଆମର ଜିଞ୍ଜର ଗାର୍ଲିକ୍ ମଧ୍ୟ ଟିକେ ପକାଇ ଦେଉଛି। ଟିକେ ଜଷ୍ଟ କୁକ୍ କରିବି 1ରୁ 2 ମିନିଟ୍, ତାପରେ ସବୁ ଶୁଖା ମସଲା ଏଇଠି ପକାଇ ଦେଉଛି। ଶୁଖା ମସଲାରେ ଯେମିତି ନର୍ମାଲି ମୁଁ ତିନି ପ୍ରକାର ହିଁ ମସଲା ସବୁବେଳେ ୟୁଜ୍ କରେ, ଟିକେ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ତା ସହିତ ଟିକେ ଆମର ଧନିଆ ପାଉଡ଼ର। ଲାଷ୍ଟକୁ ମୁଁ ପକାଇବି ଟିକେ ସବଜି ମସଲା। ସେ ଭିତରେ ଦେଖନ୍ତୁ କୁନି ବେବି ଏଇଠିକୁ ଆସିକି କେମିତି ଫ୍ରିଜ୍ଟାକୁ ଲାତ ମାରୁଛି। ତ ସିଏ ଗୋଟେ ଜାଗାରେ ଶୁଏ, ଆକ୍ଚୁଆଲି ସୋଫା ପାଖରେ ଶୁଏ, ବଟ୍ ଯେହେତୁ ଟିକେ କୁଁ କୁଁ ହେଲା, ଆଞ୍ଜେଲ ତାକୁ କ'ଣ କରିଥିଲା, ପଟି ସହିତ ପୁରା ତାକୁ ଟାଣି ଆଣିଥିଲା। ଆଉ ଆମର ଆନ୍ସି ମାମା ଆଜିକାଲି ଏତେ ଦୁଷ୍ଟ ହେଲେଣି କି ମାନେ କୁଆଡ଼େ କୁଆଡ଼େ ପଳାଉଛନ୍ତି। ତ ଯେହେତୁ ଘରେ ଥଣ୍ଡା ହେଉଛି ନା, ଫ୍ଲୋରଟା ବହୁତ ଥଣ୍ଡା ଥାଏ, ତ ସେଥିପାଇଁ ସିଏ ଯେଉଁଠିକୁ ଯିବା ପାଇଁ ଇଣ୍ଟରେଷ୍ଟେଡ଼, ଆମେମାନେ ସେଇଠିକୁ ହିଁ ତାକୁ ରଖୁ। ତ ଏଇଠି ଫ୍ରିଜ୍ଟାକୁ ଆସିକି ଦେଖନ୍ତୁ କେମିତି ଲାତ ମାରୁଛି। ତ ତାର କେଉଁ କାମ କହିଲେ କେଉଁ କାମ ଚାଲି ହିଁ ଥାଏ। ତ ଟିକେ ଜଷ୍ଟ କଲର୍ ଆସିବ, ତ ସେଥିପାଇଁ ମୁଁ ଏଠିରେ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଉଛି ଆଉ ତା ସହିତ ଟିକେ କସୁରୀ ମେଥି। ମଟର ପନିରରେ କସୁରୀ ମେଥି ଦେଇକି ଯଦି ଆପଣମାନେ ତାକୁ କଷିବେ, ତାର ଗୋଟେ ବହୁତ ବଢ଼ିଆ ଫ୍ରେଗନେନ୍ସ ଆସେ। ତ କେବେ ବି ଲାଷ୍ଟରେ ପକାଇବେନି, ସବୁବେଳେ କଷିଲା ଟାଇମ୍ରେ ହିଁ କସୁରୀ ମେଥିଟାକୁ ପକାଇବେ। ତ ଏଇଠି ଦେଖନ୍ତୁ, ଆମର ସବଜି ମସଲା ବି ମୁଁ ପକାଇଦେଲି, ମାନେ ଆମ ଯେଉଁଟା ନର୍ମାଲି ଆମେ ଘରେ ୟୁଜ୍ କରୁ, ସେଇଟା ପକାଇ ସାରିଲା ପରେ ଟିକେ ରୋଷ୍ଟେଡ଼ ଜିରା ପାଉଡ଼ର, ଯେଉଁଟାକି ମୁଁ ଆନ୍ସିକୁ ମଧ୍ୟ ଦିଏ, ସେଇ ଜିରା ପାଉଡ଼ର ଟିକେ ପକାଇ ଦେଇଛି। ସବୁଗୁଡ଼ାକ ମିକ୍ସ କଲା ପରେ ଏଥିରେ 2ଟା ଆଳୁକୁ ମୁଁ ବଏଲ୍ କରିକି ରଖିଥିଲି, ସେଇଟାକୁ ହାତରେ ଏମିତି କ୍ରସ୍ କରିକି ପକାଇ ଦେଉଛି। ଆଉ ସେ ଟାଇମ୍ରେ ଆଞ୍ଜେଲ ଆସିକି ମୋତେ କ'ଣ କ'ଣ କହୁଥିଲା କି ମାମା, ମୋତେ ଆର୍ଟ ଆଣ୍ଡ କ୍ରାଫ୍ଟ କରିବାର ଅଛି, ତୁ ଟିକେ କହିଦେ। ତ ସିଏ କହିଲା ବେଳକୁ ନା ପ୍ରୋନାଉନ୍ସିଏସନ୍ ଟିକେ ଗଡ଼ବଡ଼ ହେଲା, ଆଲେକ୍ସା ବୁଝିପାରେନି। ତ ସେଥିପାଇଁ ଆସିକି ମୋତେ କହ ମାମା, ମୋତେ କହ ମାମା କହୁଥିଲା। ତ ମୁଁ ମୋ ଷ୍ଟାଇଲରେ କହିଲା ମାନେ ଛୁଆମାନେ କୁହନ୍ତି, ନାଇଁ ନାଇଁ, ମୋ ଷ୍ଟାଇଲରେ ହେବନି, ତ ମାନେ ମୁଁ ଯାହା କହୁଛି ସେଇଟା କୁହ। ତ ଫାଇନାଲି ଯେହେତୁ ପଳେଇ ଆସିଥିଲା, ସେ ମନ ଖୁସିରେ ବି ପଳେଇଥିଲା। ତାପରେ ପନିରକୁ ଆକ୍ଚୁଆଲି ମୁଁ ଫ୍ରିଜରରେ ରଖିଦିଏ, କାହିଁକିନା ଯଦି ମୋତେ ପନିର ଫ୍ରିକ୍ୱେଣ୍ଟଲି କିଛି କରିବାର ନଥିବ, ତାହେଲେ ମୁଁ ଫ୍ରିଜରରେ ରଖିଦିଏ। ଆଉ ଆଜି କାଢ଼ିବା ପାଇଁ ଭୁଲି ଯାଇଥିଲି, ତ ଗରମ ପାଣି କରିକି ଟିକେ ବୁଡ଼େଇ ଦେଲି ପନିରଟା, ତ ଆରାମସେ ସଫ୍ଟ ହେଇଯାଇଥିଲା। ଆପଣମାନେ ଯଦି ପନିରକୁ ବାହାରେ ରଖୁଛନ୍ତି, ମାନେ ନର୍ମାଲି ଫ୍ରିଜରେ ରଖୁଛନ୍ତି, ଖଟା ହେଇଯାଏ ଟିକେ। ତ ଯଦି ଫ୍ରିଜରରେ ରଖିଦେବେ, ସେ ବିଲକୁଲ ବି ଖଟା ହୁଏନି। ତ ଆଳୁଟା ପକେଇଥିଲି। ଆଳୁ ପକେଇ ସାରିଲା ପରେ ମଟର ବି ଏଥିରେ ପକେଇ ଦେଉଛି, ମାନେ ଫ୍ରୋଜେନ୍ ମଟର। ତ ଆପଣ ଏବେ ତ ମାର୍କେଟରେ ବହୁତ ସାରା ଫ୍ରେଶ୍ ମଟର ମଧ୍ୟ ଆସିଲାଣି, ବଟ୍ ବେଙ୍ଗଲୋରରେ ମୁଁ କେଉଁଠି ବି ପାଉନି, ଆଉ ଯାହା ବି ପାଉଛି ଭଲ ଦାନାବାଲା ପାଉନି। ତ ସେଥିପାଇଁ ମୁଁ ଆଣିନି, ଫ୍ରୋଜେନ୍ ମଟରରେ ହିଁ ଏବେ କାମ ଚାଲିଛି। ତାପରେ ଏଥିରେ ଏବେ ଆଳୁ ଆଉ ତା ସହିତ ମଟର ପଡ଼ିଗଲା, ପାଣି ଏବେ ପକେଇଦେଲି। ପୁଣି ଆଉଥରେ ଗୋଟେ କ'ଣ ତାକୁ ଦରକାର ଥିଲା, ତ ପୁଣି ଆଉଥରେ ଆସିକି ଏବେ କହୁଥିଲା ମୋତେ। ତ ପନିର ମଧ୍ୟ ପକେଇ ଦେଇଥିଲି। ଟକର ମକର କରିକି ଗୋଟେ 7ରୁ 8 ମିନିଟ୍ ତାକୁ ବଏଲ୍ କଲି। ଟିକେ ଜଷ୍ଟ ଆପଣ ଲାଷ୍ଟରେ ପକାଇଦେବେ ଧନିଆ ପତ୍ର ଆଉ ଆମର ଏବେ ମଟର ପନିର ରେଡ଼ି। ଆଞ୍ଜେଲକୁ ଆକ୍ଚୁଆଲି ବହୁତ ଭଲ ଲାଗେ ମଟର ପନିର, ଆଉ ପଣ୍ଡା ବାବୁ ଏତେ ପସନ୍ଦ କରନ୍ତିନି ପନିର ଖାଇବା ପାଇଁ, ବଟ୍ ଯେହେତୁ ସେଥିପାଇଁ ମୁଁ ମଟର ଆଉ ଆଳୁ ପକାଇଥାଏ, ଯାହାଫଳରେ କି ସେ କିଛି ନ କହିବେ। ଖାଲି ପନିରକୁ ଏତେ ପସନ୍ଦ କରନ୍ତିନି ସିଏ। ତ ଏଇଠି ଘିଅ ବାଲା ଆଜି ପରଟା ଖାଇବା ପାଇଁ ଇଚ୍ଛା ହେଲା, ତ ଟ୍ରାଙ୍ଗଲ୍ ବାଲା ଆଞ୍ଜେଲର ଡିମାଣ୍ଡ ଥିଲା କି ମାମା, ଟ୍ରାଙ୍ଗଲ୍ ବାଲା ବନାଅ। ଟ୍ରାଙ୍ଗଲ୍ ସେପ୍ର ଏଇଠି ପରଟା ବି ବନେଇ ଦେଉଛି। ଏଇଟା ହେଉଛି ତା ପରଦିନର ଭ୍ଲଗ୍। ଆଉ ତା ପରଦିନ ଆକ୍ଚୁଆଲି 31st ଯେହେତୁ ଆମର କିଛି ବି ସେମିତି ପ୍ଲାନିଂ ନଥିଲା। ଘରେ ଜଷ୍ଟ ପଣ୍ଡାବାବୁ କହିଲେ କି ଗୋଟେ ଭଲ ଡିନର୍ କରିବା, ତ ବାହାରୁ ମୁଁ କିଛି ଜିନିଷ ମଗେଇଦେବି, ଆଜି ରୋଷେଇ ସନ୍ଧ୍ୟାବେଳ ପାଇଁ କିଛି କରେ ନା। ତ ସନ୍ଧ୍ୟାବେଳେ କିଛି ବି କାମ ନଥିଲା। ଆଉ ସକାଳେ ନର୍ମାଲି ଯେମିତି ରୁଟିନ୍ ଥାଏ ନା, ଅଳସୁଆ ଅଳସୁଆରେ ଆଜି ଦିନଟା ପଳେଇଲା, କାହିଁକିନା ଆଞ୍ଜେଲର ସ୍କୁଲ ବହୁତ ଜଲ୍ଦି ହିଁ ଖୋଲିଯିବ। ସେୟା ଭାବି ଭାବି ଆଜି ଦିନଟା ମୋର ପଳେଇଛି। ତ ମୁଁ ଆଉ କିଛି ବି ସେଥିପାଇଁ ଭିଡ଼ିଓ ଫିଡ଼ିଓ କରିନଥିଲି। ସନ୍ଧ୍ୟାବେଳେ ଜଷ୍ଟ ଖାଲି ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଚେଞ୍ଜ କଲି, ଟିକେ ଫ୍ରେଶ୍ ଲାଗିବ କହିକି। ଆଉ କାଲି ଯେହେତୁ ନୂଆ ବର୍ଷ, ତ ସେଥିପାଇଁ ଯାହାହେଲେ ବି ଟିକେ ଘରଟାକୁ ଟିକେ ସଫାସୁତୁରା କରିଦେଇକି ଟିକେ ସୁନ୍ଦର ବି ବନେଇଦେଲେ ନିଜ ମନକୁ ଟିକେ ଖୁସି ଲାଗିବ। କିଛି କିଛି ଚେଞ୍ଜେସ୍ ମୁଁ କରିଛି, ଆପଣମାନେ ନୂଆ ବର୍ଷ ବ୍ଲଗ୍ରେ ଦେଖିବେ। ଆଉ ବହୁତ କିଛି ମୋତେ ରୁଟିନ୍ରେ ବି ଚେଞ୍ଜେସ୍ କରିବାର ଅଛି। ଆଉ ଆପଣମାନଙ୍କୁ ବି କେମିତି କ'ଣ ଭ୍ଲଗ୍ ଦରକାର ନିଶ୍ଚିତ ଭାବରେ କହିବେ। ତ ଏଇଠି ମୋର ବେଡ଼୍ ବି ସଜା ହେଇଗଲା। ଆଉ ଏଇଠି ଆମର ଆନ୍ସି ମାମାକୁ ଧରିକି ମାମା ବି ଟିକେ ତାକୁ ଗେଲ କରିଦେଉଛି। ତ ଆଜି ଯେମିତି ଦେଖିଲେ ବ୍ଲଗ୍, ଆଜି ହେଉଛି 31 ଡିସେମ୍ବର। ତ ଦେଖୁ ଦେଖୁ ବର୍ଷଟେ ପୁରିଗଲା। ଆଉ 2024 ମୋ ପାଇଁ ବହୁତ ପ୍ରିସିୟସ୍ ଥିଲା, ବହୁତ ଖାସ୍ ଥିଲା। ସବୁବେଳ ପାଇଁ ତ ଜୀବନ ଥିଲା ଯାକ ମନେ ରହିବ, କାହିଁକି ନା ଭଗବାନ ମୋତେ ଆକୁ ଦେଲେ। ତ ମେ 9 ତାରିଖ କେବେ ବି ଭୁଲିବିନି। ଆଉ 2023ଟାକୁ ବି ମୁଁ କେବେ ଭୁଲିବିନି, କାହିଁକିନା ସେ ବର୍ଷ ମୁଁ କନସିଭ୍ କରିଥିଲି ଅଗଷ୍ଟରେ। ତ 2 ବର୍ଷ ପୁରା, ମାନେ ଯେଉଁମାନଙ୍କର ମାନେ ଏମିତି ଅଗଷ୍ଟ ସେପ୍ଟେମ୍ବର ଏମିତି ହୁଏ ନା, ତ 2 ବର୍ଷ ପୁରା ଲାଗିଯାଏ, ମାନେ ଏମିତି ଲାଗେ ପ୍ରେଗନେନ୍ସି ପିରିୟଡ଼ଟାକୁ ଖତମ କରିବାକୁ। ଆଉ ଆଞ୍ଜେଲ ଟାଇମ୍ରେ ବି ଗୋଟେ ବର୍ଷ ଲାଗିଥିଲା, କାହିଁକିନା ମୁଁ କନସିଭ୍ କରିଥିଲି ଆଞ୍ଜେଲ ଟାଇମ୍ରେ ଫେବୃଆରୀରେ, ଆଉ ବର୍ଷ ସରୁ ସରୁ, ବର୍ଷ ସରୁ ସରୁ କହୁଛି, ବର୍ଷ ସରୁ ସରୁ ଆଞ୍ଜେଲ ଜନ୍ମ ହେଇଯାଇଥିଲା। ନଭେମ୍ବର 26ରେ ଜନ୍ମ ହେଇଯାଇଥିଲା। ତ ଆପଣମାନେ ବହୁତ ଜଣ ମୋତେ ପଚାରିଥିଲେ କି ଆଞ୍ଜେଲ ଆଉ ଆନ୍ସି ଭିତରେ କେତେ ଏଜ୍ ଗ୍ୟାପ୍। ଆଞ୍ଜେଲର ବର୍ଥଡେ ହେଉଛି ନଭେମ୍ବର 26, 2016, ଆଉ ଆର ହେଉଛି 2024। ତ ଆପଣମାନେ ଗେସ୍ କରିପାରୁଥିବେ କେତେ ଏଜ୍ ଗ୍ୟାପ୍। ତ ଆକ୍ଚୁଆଲି ମୋର ଯଦି ପ୍ଲାନିଂ ନଥିଲା ଦୁଇଟା ବେବିର, ସେଥିପାଇଁ ଟିକେ ଏଜ୍ ଗ୍ୟାପ୍ ହେଇଗଲା। ବଟ୍ ଯେଉଁ ଭଗବାନ ଯେଉଁ କୁହନ୍ତି ନା, ଯିଏ ଆସିବାକୁ ଥିବ କୋଳକୁ ସେ ନିଶ୍ଚିତ ଭାବରେ ଆସିବ ନା ମାମା? ତ ଆପଣମାନଙ୍କୁ ଗୋଟେ ଖାସ୍ ଜିନିଷ ଦେଖେଇ ଦଉଛି। ମୁଁ ଆପଣମାନଙ୍କୁ କହିଥିଲି କି ମ୍ୟାଙ୍ଗଲୋରରୁ ଯାହା ସପିଂ ଆଣିଛି ଦେଖେଇବି ଦେଖେଇବି। ମୁଁ ଭାବିଲି କି ଆଜି ମନେ ପଡ଼ିଗଲା, ମୁଁ କହିଲି ନାଇଁ, ବର୍ଷ ସରିବା ଆଗରୁ ମୁଁ ଆପଣମାନଙ୍କୁ ଦେଖେଇ ଦିଏ, କାହିଁକି ଜିନିଷଟା ପେଣ୍ଡିଂ ରଖିବି ଆଉ ନୂଆ ବର୍ଷରେ ପୂଜା କରିକି ଟିକେ ପିନ୍ଧିବା ମଧ୍ୟ। ତ ସେଥିପାଇଁ ମୁଁ ବିଲକୁଲ ବି ପିନ୍ଧିନି ଏବେ ପର୍ଯ୍ୟନ୍ତ। ତ ମାମା, ତମେ ଟିକେ ଏଇଠି ବସ। ହଁ, ଆଉ ଗୋଟେ ଜିନିଷଟେ ନେଇଛି ଆନ୍ସି ପାଇଁ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିନି। ପ୍ରଥମେ ମୋ ଜିନିଷଟା ମୁଁ ଦେଖେଇ ଦଉଛି। ବହୁତ ଜଣ ଗେସ୍ କରିଥିଲେ, ଲେଫ୍ଟ ରାଇଟ୍ ଏମିତି ସବୁ କରିଥିଲେ। ତ ଆପଣମାନେ କହିବେ କୋଉମାନଙ୍କର ଗେସ୍ ଠିକ୍ ରହିଲା। ତ ଏଇଟା ହେଉଛି ମୋର ନୂଆ ନେକଲେସ୍, ଯୋଉଟାକି ବର୍ଥଡେ ଗିଫ୍ଟ। ଦେଖିପାରୁଛନ୍ତି, ଡିଜାଇନଟା କିଛି ଏମିତିଆ। ଆପଣମାନଙ୍କୁ ପୁରା ଜୁମ୍ କରିକି ଦେଖାଯାଉଥିବ, ମୁଁ ପୁରା ତ ଦେଖେଇ ଦେଇଛି ପାଖରୁ। ଏଇଠି ନା ଟିକେ ଟିକେ ମୀନା କାମ ସବୁ ହେଇଛି, ତ ସେଥିପାଇଁ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ମୋର ଏମିତି ମୀନା କାମ ବାଲା ନେକଲେସ୍ କିଛି ନାହିଁ। ଆଉ ସର୍ଟ ନେକଲେସ୍ କହିଲେ ବାହାଘର ଟାଇମ୍ରେ ଯେଉଁ ସର୍ଟ ନେକଲେସ୍, ସେଇଟା ହିଁ, ଯେଉଁଟାକି ବହୁତ ଟ୍ରାଡିସନାଲ ଲୁକ୍ରେ ହିଁ ସେଇ ନେକଲେସ୍ ଗୁଡ଼ା ଭଲ ଲାଗେ। ତ ସେଥିପାଇଁ ମୋତେ ଏଇ ପ୍ୟାଟର୍ନର, ମାନେ ଏଇ ସବୁ ହେଉଛି ଆରବ ପ୍ୟାଟର୍ନର, ମାନେ ଦୁବାଇ ପ୍ୟାଟର୍ନର ନେକଲେସ୍ ଗୁଡ଼ା। ମ୍ୟାଙ୍ଗଲୋର କଲେକ୍ସନ୍ ମୁଁ ଯେମିତି କହିଥିଲି ଆଗରୁ, ମ୍ୟାଙ୍ଗଲୋର କଲେକ୍ସନ୍ ବହୁତ ନବ। ଏଇଟା ନେଇକି କ'ଣ କରିବ? ତ ମ୍ୟାଙ୍ଗଲୋର କଲେକ୍ସନ୍ କହିଥିଲି ଆପଣମାନଙ୍କୁ ପୁରା ଅଲଗା। ତ ମୋତେ ଦେଖୁ ଦେଖୁ ହିଁ ଏଇଟା ପସନ୍ଦ ଆସିଯାଇଥିଲା। ଆଉ ଗୋଟେ ବି ପସନ୍ଦ ଆସୁଥିଲା। ହଁ, ଦଉଛି ଦଉଛି। ତ ଆଉ ଗୋଟେ ବି ପସନ୍ଦ ଆସିଥିଲା, ବଟ୍ ଆଞ୍ଜେଲ ଏଇଟାକୁ ବହୁତ ପସନ୍ଦ କରିଥିଲା। ପଣ୍ଡା ବୋଉ ବି ଲାଷ୍ଟରେ ପସନ୍ଦ କଲେ। ମୁଁ କହିଲି ନାଇଁ, ତମ ବାପ ଝିଅଙ୍କ ଚଏସ୍ରୁ ହିଁ ମୁଁ ନେବି। ତ ଏଇଟା ନେ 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 ନେ। ତ ଏଇଟା ଆଣିଥିଲି, ଯୋଉଟାକି ମୋର ବର୍ଥଡେ ଗିଫ୍ଟ। ଆଉ ଗୋଟେ ଯୋଉ ଟାଇମ୍ରେ ପଣ୍ଡା ବାବୁ ବିଲ୍ କରୁଥିଲେ, ସେ ଟାଇମ୍ରେ କ'ଣ ହେଲା ନା, ମୁଁ ଟିକେ ଏମିତି ରୂପା ସେକ୍ସନ ଆଡ଼କୁ ଯାଉଥିଲି। ତ ରୂପା ସେକ୍ସନରୁ ମନେ ପଡ଼ିଲା କି କୁନି ବେବି ପାଇଁ ଦୁଇଟା ନଜରିଆ ନବା। ନଜରିଆ ତା ପାଇଁ ଆଣିଥିଲି ବ୍ରହ୍ମପୁରରୁ, ଆପଣମାନଙ୍କୁ ଦେଖେଇଥିଲି। ଏଇଟା ହେଉଛି ବ୍ରହ୍ମପୁରରୁ ମୁଁ ଆଣିଥିଲି ନଜରିଆଟା। ବଟ୍ ଏଇଥିରେ କ'ଣ ହୁଏ ନା, ଏଇ ଯୋଉ ଲକ୍ସ ଗୁଡ଼ା ଅଛି ନା, କୁନି ବେବି କାଢ଼ି ଦଉଛି, କ'ଣ ପାଇଁ କେଜାଣି, ତାର ବାହାରି ପଡୁଛି, ମାନେ କି ଖସି ଯାଉଛି। ଆଉ ଖସି ସିଏ ଓପେନ୍ କରିବ ବୋଲି କେମିତି ହଉଛି, ଓପେନ୍ ଏଇଟା ହବନି। ଏଇଟା ନିଅ ତମେ। ତ ଏଇଟା ବାହାରି ମାନେ ଖସି ଯାଉଛି, ଖସିଗଲେ ତା ପାଦରୁ, ମାମା ପାଟିରେ ନହେଲେ ତ ବାହାରି ଗଲେ ନା ଖସି ଯାଉଛି, ତ ସେଥିପାଇଁ ପଡ଼ିଯାଉଛି। ସେ ଯୋଉ ମେଟ୍ ଫେଟ୍ରେ ଖେଳୁଥିବ, ନହେଲେ ସେଜ ଉପରେ ପଡ଼ିଯାଉଛି। ତ ଆଉ କିଛି ଦିନ ଯାଉ, ନହେଲେ ଏଇ ତଳେ ଗୋଟେ କ'ଣ ଗୋଟେ ରୋଲ୍ କରିକି ଲଗେଇବାକୁ ପଡ଼ିବ ମୋତେ ଯାହା ଲାଗିଲାଣି। ତ ଏଇଟା ହେଉଛି ତାର ବ୍ରହ୍ମପୁରରୁ। ଆଉ ଏବେ ଯୋଉ ଆଣିଛି ସେଇଟା ଚେନ୍ ସିଷ୍ଟମର ନଜରିଆଟା। ତ ଏଇଟା ହେଉଛି ସେଇଟା। ଏଇଟା ଆପଣମାନେ ଦେଖିଥିବେ, ବହୁତ କମନଟା। ମୋତେ ଏଇଟା 1100 ଟଙ୍କା ପଡ଼ିଲା। ମୁଁ ଏଇଟା ଆଣିଛି ଆକ୍ଚୁଆଲି କୁନି ବେବି ପାଇଁ। ମୁଁ ମୋର ବିଲ୍ ଫିଲ୍ କଲି, ମୁଁ କହିଲି ନାଇଁ, କୁନି ବେବି ପାଇଁ ଗୋଟେ ନବା। ଏଇଟା ହେଉଛି ତା ନଜରିଆଟା, ଯୋଉଟାକି ସେ ଗୋଡ଼ରେ ପିନ୍ଧିବ। ହାତରେ ବି ଏଇଟା ପିନ୍ଧନ୍ତି ବହୁତ ଜଣ, ବଟ୍ ହାତରେ ଯେହେତୁ ସେ ଖଡ଼ୁ ସବୁବେଳେ ପିନ୍ଧିଛି, ତ ଖଡ଼ୁ ତ ବାହାରିବାର ନାହିଁ ଏବେ। ଆଉ ଏଇଟା ହେଉଛି ସେ ନଜରିଆଟା, ଯୋଉଟାକି ଗୋଡ଼ରେ ମୁଁ ତାକୁ ପିନ୍ଧେଇବି, ପୂଜାପୂଜି କରିବି। ସବୁ ଗୋଲ୍ଡ ଯାହା ବି ଏଇ ଯୋଉ ନେକଲେସଟା ଆଉ ଏଇଟା ଦୁଇଟା ଯାକ କରିକି କୁନି ବେବିକୁ ପିନ୍ଧେଇବା। ଆଉ ବହୁତ ଜଣ କହିଥିଲେ କୁନି ବେବି କାହିଁ କହୁଛ, କୁନି ବେବି କାହିଁ କହୁଛ? ଆକ୍ଚୁଆଲି ମୋ ପାଟିରେ ପଶୁ ହିଁ ନାହିଁ ଆନ୍ସି ବୋଲି। କ'ଣ କରିବା କୁହ, କ'ଣ କରିବା ତମକୁ, କ'ଣ କରିବା? ଆନ୍ସି ବୋଲି ପଶୁନି ମୋ ପାଟିରେ। ମାମା କ'ଣ ଡାକୁଛି? ମାମା ସୁନା ସୁନା, ନାଇଁ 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 ନାଇଁ। ହଁ, ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର କହିଦେଲା। ହାପି ବର୍ଥଡେ କହିଲେ ବୁଝୁଛି। Happy birthday to you, happy birthday to you, happy new year, happy new year. ନା ଦେଖ ଦେଖ, ଏମିତି ଦେଖିଲା ମାମା, ଦେଖ ଦେଖ ଦେଖ, ଏମିତି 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 ଏମିତି, ଶୁଣା, ଏମିତି ଦେଖ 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 ଦେଖ, ଏପଟେ ଦେଖ।
ତ ଚାଲନ୍ତୁ, ଦେଖୁ ଦେଖୁ ତ ବର୍ଷ ପୁରିଗଲା। ଆଉ ଏବେ ଯୋଉ 25 ଆସିବ, ସେଇ 25ରେ ବି ବହୁତ ସାରା ଏକ୍ସାଇଟିଂ ଜିନିଷ ଗୁଡ଼ା ହବ, କାହିଁକି ନା ଆମ ଆନ୍ସି ମାମା ପ୍ରଥମ କରିକି ଚାଲିବ, ପ୍ରଥମ ଥର କଥା କହିବ, ପ୍ରଥମ ଥର ସବୁ କିଛି କରିବ, ନାଇଁ? ତ ଚାଲନ୍ତୁ, ଭାବୁଛି ଆପଣମାନଙ୍କୁ ନୂଆ ବର୍ଷ ବହୁତ ଭଲ ଖୁସି ସବୁ ଆଣିକି ଦବ ଆଉ ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ଆଜି ଯେହେତୁ ମୋର ରୋଷେଇବାସ କିଛି ନାହିଁ, ବାହାରୁ ସବୁ ଆସିବ, ସେଥିପାଇଁ ମୁଁ ଟିକେ ରିଲାକ୍ସିଂ ହେଇକି ଆ ସହିତ ଟାଇମ୍ ସ୍ପେଣ୍ଡ କରୁଛି। ଡିନର ଆଜି କିଛି ବନେଇବାର ନାହିଁ। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ। ମାମା ସେ ବାଏ ବାଏ, ନନ bye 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 bye.